କିଏ ମାରିଛି ଜାତୀୟ ପଶୁ ବାଘକୁ? ଏଠି ପ୍ରଶ୍ନ ସାମ୍ନାକୁ ଆସୁଛି, ଏଭଳି ଏକ ଅଘଟଣ କେମିତି ଘଟିଲା? ଏହା ପଛରେ କାହାର ହାତ ରହୁଛି? କିଏ ମାରିଛି ବାଘକୁ? ଏହା କୌଣସି ପେସାଦାର ଶିକାରୀର କାରନାମା କି? ତା ସହିତ ସ୍ଥାନୀୟ ଲୋକ ଆକ୍ରୋଶର ପରିଣାମ କି? ଇଏ ପ୍ରଶ୍ନ ମଧ୍ୟ ଉଠୁଛି ନା ସ୍ଥାନୀୟ ଲୋକ ଏକତ୍ରିତ ହୋଇ ଆକ୍ରୋଶର ପରିଣାମ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି? କାହିଁକି ବାଘକୁ ହତ୍ୟା କରାଯାଇଛି? ବାଘଟି କାହାର କିଛି କ୍ଷତି କରିଥିଲା କି ନା ଚମଡ଼ା ଏବଂ ନଖ ପାଇଁ ତାକୁ ମାରି ଦିଆଯାଇଛି? ବାଘକୁ ହତ୍ୟା କରି ଗଛରେ କିଏ ଟାଙ୍ଗିଲା? କିଏ କଲା ଏତେ ବଡ଼ ସାହସ? ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅନୁମାନ କରାଯାଉଛି। ବାଘକୁ ମାରି ଟାଙ୍ଗିବା ପଛରେ ପ୍ରକୃତରେ କାହାର ହାତ ରହୁଛି? କେବେ ଧରା ପଡ଼ିବେ ଇଏ ନିଷ୍ଠୁର ଶିକାରୀ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ କଲରା ପତରିଆ ବାଘକୁ ମାରି ଦିଆଯାଇଛି, ଗଛରେ ଟାଙ୍ଗି ଦିଆଯାଇଛି ତାର ମୃତ ଶରୀରକୁ। ଏ ସବୁ ଦିଗକୁ ନେଇ ଅନୁସନ୍ଧାନ କରୁଛି ବନ ବିଭାଗ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ନଜର ରହୁଛି। ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ହୁଏତ ପ୍ରକୃତ ଚିତ୍ର ସାମ୍ନାକୁ ଆସିପାରେ କି ପ୍ରକୃତରେ ଇଏ ଘଟଣା କିଏ କରିଛି, କାହିଁକି କରିଛି ଏବଂ କେଉଁ ସ୍ଥିତିରେ କରାଯାଇଛି। ସବୁ ତଥ୍ୟ ଉପରୁ ଧୀରେ ଧୀରେ ପରଦା ହଟିବ। କିନ୍ତୁ ଏ ତମାମ ଦିଗକୁ ଦେଖିଲେ ଗୋଟିଏ କଥା କୁହାଯାଇପାରେ, ବାଘ ଯାହାକି ଜାତୀୟ ପଶୁର ଆଖ୍ୟା ପାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଘଟଣା କେମିତି ଘଟିଗଲା? ବନ ବିଭାଗ କରୁଥିଲା କ'ଣ? ବନ ବିଭାଗ କେମିତି ଜାଣିପାରିଲା ନାହିଁ? ଇଏ ତମାମ ପ୍ରଶ୍ନ ସାଧାରଣ ଲୋକଙ୍କ ଭିତରେ ଉଙ୍କି ମାରୁଛି।
ଇଏ ସେହି ଜରଡ଼ର ଗଛ ଯେଉଁଠି ବାଘ ଆଜି ଝୁଲିକି ରହିଥିଲା, ମୃତ ଅବସ୍ଥାରେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ଆଉ ବନ ବିଭାଗର ଡିଏଫ୍ଓ ଆସି ମୃତ ବାଘକୁ ଗଛରୁ ତଳକୁ ଓହ୍ଲାଇଛନ୍ତି। ଆଉ ତଳେ ଦେଖିବାକୁ ପାଇଥିଲୁ ଯେ ଗଛ ବାଘର ପଛରେ ଗୋଟେ ତାର ଝୁଲିକି ରହିଛି, ଆଉ ତା ପଛରେ ମଧ୍ୟ ପଥରଟିଏ ଲାଗିକି ରହିଛି। ବୋଧହୁଏ ବାଘ ଗଛ ଉପରକୁ ଚଢ଼ିଥିଲା ଆଉ ଗଛ ଡାଳରେ ଫସିଯାଇଛି, ଆଉ ଫସିଗଲା ପରେ ତାର ମୃତ୍ୟୁ ହୋଇଥିବ। ଆଉ ସକାଳୁ ଏଠିକାର ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜନସାଧାରଣ ଦେଖିବା ପରେ ଏହା ପ୍ରଚାରିତ ହୋଇଥିଲା। ବନ ବିଭାଗ ଓ କବିସୂର୍ଯ୍ୟନଗର ପୋଲିସ, ଦମକଳ ବାହିନୀ ଆସି ବାଘକୁ ଉଦ୍ଧାର କରିଛନ୍ତି। ଆଉ କେଉଁ କାରଣରୁ ବାଘ ମୃତ୍ୟୁ ହୋଇଛି ଆଉ କାହିଁକି ତାର ମୃତ୍ୟୁ ଘଟିଲା, ଯେହେତୁ ଜାତୀୟ ପଶୁ, ସ୍ଥାନୀୟ ଅଞ୍ଚଳରେ ଦାବି ରହୁଛି ଏଇ ଜଙ୍ଗଲ ଭିତରେ ଆହୁରି ମଧ୍ୟ ବାଘ ରହିଥାଇପାରନ୍ତି। କାହିଁକିନା ଏଇ ବାଘଟି ଯାହା ଗ୍ରାମବାସୀ କହନ୍ତି ଯେ ପୁରୁଷ ବାଘ ରହିଛି, ଆଉ ତା ସାଙ୍ଗରେ ତାର ସାଙ୍ଗ ଦେବା ପାଇଁ ଆଉ ଯେଉଁ ଗୋଟେ ବାଘ ମଧ୍ୟ ରହିଥିବ, ଆଉ ତାକୁ ମଧ୍ୟ ତଦନ୍ତ କରିବ ବୋଲି ବନ ବିଭାଗ କହୁଛି। ଆଉ ଘଟଣାସ୍ଥଳରେ ମଧ୍ୟ ଆହୁରି ଯାଞ୍ଚ ପରଚ ଚାଲିଛି, ପରେ ଯାହା ଜଣାପଡ଼ିବ ଦେଖିବାକୁ ବାକି ରହିଲା। ଜରଡ଼ରୁ ଅତ୍ରି ପଟ୍ଟନାୟକ, କନକ ନ୍ୟୁଜ୍।